ନମସ୍କାର, ଚାଲନ୍ତୁ ଆଜି ବନେଇବା ମଦରଙ୍ଗା ଶାଗ ରାଇ। ଏ ମଦରଙ୍ଗା ଶାଗ ରାଇ ବହୁତ ଭଲ ଲାଗେ, ବଢ଼ି ପଡ଼ିଥାଏ ଆଉ ସୋରିଷ ମସଲା ଦେଇକି ହୁଏ। ଚାଲନ୍ତୁ ଦେଖିବା। ପ୍ରଥମେ ମୁଁ କଡ଼େଇରେ ତେଲ ଗରମ କରି ମୁଁ ବଡ଼ିକୁ ତା ଦେହରେ ଭାଜି ନେବା। ଆମେ ଏ ବଡ଼ିଟା ଆମର ବିରିର ବଡ଼ି, ତାକୁ ଆମେ ଭଲସେ ଏବେ ତାକୁ କ୍ରିସ୍ପି ହେବା ପର୍ଯ୍ୟନ୍ତ ଭାଜି ନେବା। ଏମିତି କଲର୍ ଚେଞ୍ଜ ହେଇଗଲା, ଏବେ ଆମେ କାଢ଼ି ନେବା। ସେ ସେମ୍ କଡ଼େଇରେ ମୁଁ ତେଲ ଗରମ କରି ସୋରିଷ ଦେଇଦେଇଛି। ସୋରିଷ ଟିକେ ଫୁଟିଗଲା ପରେ ଏବେ ଆମେ ତା ଦେହରେ ପିଆଜ ଦେଇକି ତାକୁ ଭଲସେ ପିଆଜ ଟିକେ ଭାଜି ନେବା। ପିଆଜର ଟିକେ କଲର୍ ଚେଞ୍ଜ ହେବା ଯାଏଁ ଆମେ ତାକୁ ଭାଜି ନେବା। ଦେଖନ୍ତୁ, ପିଆଜ ଆମର ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି, ତା'ର କଲର୍ ଚେଞ୍ଜ ହେଇଗଲାଣି। ଏବେ ଆମେ ଏଇ ଷ୍ଟେଜ୍ରେ ମୁଁ କାଟିକି ରଖିଥିବା ଆଳୁ ଆଉ ବାଇଗଣକୁ ଦେଇଦେଇଛି। ଆଉ ପରିବା ସହିତ ମୁଁ ସ୍ୱାଦ ଅନୁସାରେ ଲୁଣ ଆଉ ହଳଦୀ ଗୁଣ୍ଡ ଦେଇଦେଇଛି। ଆଉ ଆକୁ ଏବେ ଆମେ ଭଲସେ ମିକ୍ସ କରି ଭାଜି ନେବା। ପରିବା ଟିକେ ଯେମିତି ଆମେ 5 ମିନିଟ୍ ଭଳିଆ ଭାଜି ନେବା, ଯେମିତି ଟିକେ ପରିବା ସଫ୍ଟ ହେଇଯିବ। ଏଇ ସମୟ ପର୍ଯ୍ୟନ୍ତ ଦେଖନ୍ତୁ, ବାଇଗଣ କେତେ ସଫ୍ଟ ହେଇଗଲାଣି ଆଉ ପିଆଜ ବି ଟିକେ ଭାଜି ହେଇଗଲାଣି। ଆମେ ଆକୁ ଆଉ ଥରେ ଭଲସେ ଟିକେ ମିକ୍ସ କରିକି ମସଲା ଆଡ଼୍ କରିବା। ଏ ମସଲାରେ ମୁଁ ବାଟିଛି ସୋରିଷ, ଜିରା, ରସୁଣ ଆଉ ଶୁଖିଲା ଲଙ୍କାକୁ ମୁଁ ବାଟି ଦେଇଛି। ମସଲା ଜାର୍ ଧୋଇକି ବି ଆମେ ପାଣି ଦେଇଦେବା, ମସଲା ଟିକେ ବି ୱେଷ୍ଟ କରିବା ନାହିଁ। ଏବେ ଆମେ ଆକୁ ଭଲସେ ମିକ୍ସ କରିବା। ଟିକେ ମସଲାକୁ ଆମେ 2-3 ମିନିଟ୍ ଭଳିଆ କଷି ନେବା। ତାକୁ 2-3 ମିନିଟ୍ ଭଳିଆ ଟିକେ ଭଲସେ କଷି ନେବା। ମସଲା ଆମର ଟିକେ ଭଲସେ କଷି ହେଇଗଲାଣି। ଏଇ ଷ୍ଟେଜ୍ରେ ଆମେ ପାଣି ଦେବା, ଯେମିତିକି ଆଳୁ ବାଇଗଣ ଟିକେ ଭଲସେ ସିଝିଯିବ। ତାକୁ ଟିକେ ଭଲସେ ମିକ୍ସ କରିନେବା। ମିକ୍ସ କରିକି ଆମେ ତାକୁ ଘୋରେଇକି କଭର୍ କରିକି ତାକୁ ଫୁଟିବାକୁ ଛାଡ଼ିଦେବା, ଯେମିତି ଆଳୁ ଆମର ସିଝିଯିବ। କିଛି ସମୟ ପରେ ହିଁ ଆଳୁ ଆମର ସିଝି ଯାଇଛି। ଏଇ ଷ୍ଟେଜ୍ରେ ଆମେ ଭାଜିକି ରଖିଥିବା ବଡ଼ିକି ପକାଇଦେବା। ମୁଁ ଟିକେ ଟିକେ ଗୁଣ୍ଡ ବି କରିଦେଇଛି। ଆଉ ଗୋଟେ ସାଇଡ଼୍ରେ ଦେଖନ୍ତୁ, ମୁଁ ମଦରଙ୍ଗା ଶାଗକୁ ଭଲସେ ଧୋଇକି ତାକୁ ଚୁନା ଚୁନା କରି କାଟି ନେଇଛି। ଏମିତି ଛୋଟ ଛୋଟ କରିକି କାଟି ନେବା। ଏବେ ଆମେ ମଦରଙ୍ଗା ଶାଗକୁ ଆମର ତରକାରୀରେ ଆଡ଼୍ କରିନେବା। ଆଉ ତାକୁ ଏବେ ଆମେ ଭଲସେ ମିକ୍ସ କରିବା, ଯେମିତି ଆମ ଶାଗଟା ବି ଆମର ତରକାରୀ ସହିତ ଟିକେ ଭଲସେ ସିଝିଯିବ। ଦେଖନ୍ତୁ, ଶାଗ ଆମର ଭଲସେ ସିଝିକି କେତେ ଟେଷ୍ଟି ଦେଖାଯାଉଛି ଆଉ ବହୁତ ଟେଷ୍ଟି ଲାଗୁ ବି ଥିଲା। ଆଉ ଆପଣ ଏଇଟାକୁ ନିହାତି ଟ୍ରାଏ କରିବେ, ବହୁତ ଇଜି ରେସିପି, ଖାଇବାକୁ ବି ବହୁତ ଟେଷ୍ଟି। ଏମିତି ଟେଷ୍ଟି ସର୍ଟସ୍ ଆଉ ଟେଷ୍ଟି ଭିଡ଼ିଓସ୍ ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟସରେ ନିହାତି ଜଣାଇବେ ଯେ କେମିତି ଲାଗିଲା ରେସିପି। ଜୟ ଜଗନ୍ନାଥ।